ନମସ୍କାର, ମୁଁ ଅମିତା। ମୋ ଚ୍ୟାନେଲ୍ ଅମିତା କିଚେନ୍ ଷ୍ଟୋରରେ ଆପଣ ସମସ୍ତଙ୍କୁ ଅନେକ ଅନେକ ସ୍ୱାଗତ। ଆଜିର ଟାଇଟଲ୍ ପଢ଼ିକି ତ ଆପଣମାନେ ଜାଣିପାରୁଥିବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସାଙ୍ଗରେ କ'ଣ ସେୟାର କରୁଛି। ଆଜ୍ଞା ହଁ, ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ଛୋଟ ନିମକିର ରେସିପି ସେୟାର କରୁଛି, ଯାହାକୁ ଚା ସାଙ୍ଗରେ ଖାଇବାକୁ ସନ୍ଧ୍ୟାବେଳେ ବହୁତ ହି ବଢ଼ିଆ ଲାଗେ। ଛୁଆ କ'ଣ ବଡ଼, ସମସ୍ତଙ୍କୁ ବହୁତ ଭଲ ଲାଗେ ନିମକି। ସାଉଣ୍ଡରୁ ତ ଆପଣମାନେ ଜାଣିପାରୁଥିବେ କେତେ କ୍ରିସ୍ପି ହେଇଛି। ଏମିତିକା କ୍ରିସ୍ପି ନିମକିକୁ ଆପଣମାନେ ମାସେ ପର୍ଯ୍ୟନ୍ତ ଏୟାର ଟାଇଟ୍ କଣ୍ଟେନରରେ ବି ଷ୍ଟୋର୍ କରିକି ରଖିପାରିବେ। ଆଉ ଆଜିର ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ, ରିକ୍ୱେଷ୍ଟ ରହିଲା। ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଭିଡ଼ିଓଟିକୁ ଆପଣମାନେ ଲାଇକ୍ କରନ୍ତୁ, ନିଶ୍ଚିତ ଭାବେ ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ବଟନକୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆପଣମାନଙ୍କର ଗୋଟିଏ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁକା। ତେବେ ଚାଲନ୍ତୁ, ଆଉ ଡେରି ନକରି ଷ୍ଟାର୍ଟ କରିବା ଆଜିର ରେସିପି। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ ଯଦି ଏପର୍ଯ୍ୟନ୍ତ ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ରିକ୍ୱେଷ୍ଟ, ଫଟାଫଟ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟର ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ନିମକି ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ ତସଲା ନେଇଯିବା। ଏଠି ମୁଁ ବଡ଼ ତସଲା ନେଇଯାଇଛି ଆଉ ଗୋଟେ କପ୍ ମଇଦା ନେଇଯାଇଛି। କପ୍ର ମେଜରମେଣ୍ଟ ହେଉଛି 150 ଗ୍ରାମର କପ୍। ସେଥିରେ ମୁଁ 3 ଫୁଲ୍ କପ୍ ମଇଦା ନେଇଯାଇଛି। ଆପଣମାନେ ମେଜରମେଣ୍ଟ ପାଇଁ କୌଣସି ବି ଗିନା, ତାଟିଆ ବା ଗ୍ଲାସକୁ ସେଟ୍ କରିପାରିବେ, ଯାହା ପାଖରେ ବି ମେଜରିଂ କପ୍ ନାହିଁ। ଏବେ ମୁଁ 3 କପ୍ ମଇଦା ନେଇଗଲା ପରେ ସେଥିରେ ଅଧ ଛୋଟ ଚାମଚ ଚିନି ନେଇଯାଇଛି। ଚିନି ନିହାତି ଦେବେ, ମଇଦା ଜିନିଷରେ ଟେଷ୍ଟ ବହୁତ ଭଲ ଆସେ। ଏବେ ନିମକିକୁ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ନିମକିରେ ଲୁଣର ମାତ୍ରା ହାଲକା ଅଧିକ ଦେବେ, ବେଶୀ ଦେବେନି। ଆଉ ସେଥିରେ ଗୋଟେ ଚାମଚ ପାଖାପାଖି କଳା ଜିରା ଦେଇଦେବା। କଳା ଜିରା ଦେଲେ ନିମକିର ଟେଷ୍ଟଟା ବହୁତ ଭଲ ଆସେ। ଆଉ ଏସବୁ ଜିନିଷକୁ ଚାମଚ ସାହାଯ୍ୟରେ ଆମେ ଭଲ ଭାବରେ ମିକ୍ସ କରିଦେବା। ଏବେ ଚାଲନ୍ତୁ ସେଥିରେ ଖାସ୍ତା ପାଇଁକା ତେଲ ଦେଇଦେବା। ଏଥିରେ ମୁଁ 4 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଦେଇଛି, ମାନେ 3 କପ୍ ମଇଦାରେ 4 ବଡ଼ ଚାମଚ ରିଫାଇଣ୍ଡ ଅଏଲ୍ ଦେଇଛି। ରିଫାଇଣ୍ଡ ଅଏଲ୍ ଦେଲା ପରେ ପ୍ରଥମେ ହାତରେ ସବୁ ଜିନିଷକୁ ଭଲ ଭାବରେ ଦଳି ଦଳିକି ମିକ୍ସ କରିଦେବା, ଯେମିତିକି ମୁଁ ଭିଡ଼ିଓରେ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଆପଣମାନେ ଫୁଲ୍ ୱାଚ୍ କରନ୍ତୁ। ପ୍ରପର୍ ୱାଚ୍ କଲେ ପ୍ରପର୍ ଟିପ୍ସ ଆଉ ଟ୍ରିକ୍ସ ସହିତ ଆଜିର ରେସିପି ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଏବେ ସବୁ ଜିନିଷକୁ ମିକ୍ସ କଲା ପରେ ବି ଆପଣମାନେ ଭିଡ଼ିଓରେ ଦେଖିପାରୁଥିବେ, ହାତରେ ମୁଠେଇ ହେଉନି, ତା ମାନେ ଭାବିବେ ଖାସ୍ତା ଆଉ ଟିକେ ଦରକାର। ଏବେ ମୁଁ ଆଉ ଟିକେ 2 ଚାମଚ ପାଖାପାଖି ତେଲ ଦେଲା ପରେ ମଇଦାକୁ ଆହୁରି 5 ମିନିଟ୍ ଘଷି ସାରିକି ମୁଁ ଆପଣମାନଙ୍କୁ ଦେଖାଉଛି କେମିତି ହାତରେ କ୍ରମ୍ବଲ୍ ହେଇଯାଉଛି। ତାପରେ ଆବଶ୍ୟକତା ଅନୁଯାୟୀ ଅଳ୍ପ ଅଳ୍ପ ପାଣି ଦେଇକରି ଆମେ ତାର ଗୋଟେ ଡୋ ପ୍ରସ୍ତୁତ କରିନେବା।
ଏଠି ମୁଁ ଗୋଟାଏ କପ୍ ପାଣି ଦେଲା ପରେ ଆଉ ଗୋଟିଏ କପ୍ର ଏତିକି ପାଣି ବଳିଲା, ଦେଖିପାରୁଥିବେ। ପାଣି ଆପଣମାନଙ୍କୁ ୟାଠୁ ଅଧିକ ବି ଲାଗିପାରେ, କମ୍ ବି ଲାଗିପାରେ, ଏଇଟା ମଇଦାର କ୍ୱାଲିଟି ଉପରେ ଡିପେଣ୍ଡ କରେ। ଏବେ ଏଠି ମୁଁ ଡୋ ପ୍ରସ୍ତୁତ କରିସାରିଲିଣି। ଏବେ ହାତରେ କିଛି ତେଲ ଦେଇକି ତାର ଉପର ସର୍ଫେସ୍ ଡ୍ରାଇ ନ ହେବା ପାଇଁ ଗ୍ରୀସ୍ କରିକି କଭର୍ କରିକି କମ୍ ସେ କମ୍ ଅଧା ଘଣ୍ଟା ପାଇଁ ରେଷ୍ଟ କରିବାକୁ ଛାଡ଼ି ଦେଉଛି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏବେ ଅଧା ଘଣ୍ଟା ହେଇଗଲାଣି, ମୁଁ ଆପଣମାନଙ୍କୁ କଭର୍ ଖୋଲିକି ଦେଖେଇ ଦେଉଛି। ଡୋ ଆମର କେତେ ସୁନ୍ଦର ଫୁଲିଗଲାଣି ଆଉ ଏକଦମ ନରମ ହେଇଯାଇଛି, ସଫ୍ଟ ବି ହେଇଯାଇଛି ଟିକେ ଆଗ ଅପେକ୍ଷା। ଏବେ ଚାଲନ୍ତୁ ଗୋଟାଏ ଗୋଟାଏ କରିକି ଗୋଳା ପ୍ରସ୍ତୁତ କରିନେବା ନିମକି ତିଆରି କରିବା ପାଇଁ। ଗୋଳାର ତ ସାଇଜ୍ ମୁଁ ଆପଣମାନଙ୍କୁ ଦେଖେଇ ଦେଇଛି। ଏଠି ମୁଁ 5ଟି ଗୋଳା ପ୍ରସ୍ତୁତ କରିନେଇଛି ଆଉ ହାଲକା କିଛି ମଇଦା ବେଲଣା ପେଡ଼ି ଉପରେ ଡଷ୍ଟ କରିଦେଇକିରି ତାକୁ ବେଲିବାର ପ୍ରୋସେସ୍ ଷ୍ଟାର୍ଟ କରୁଛି। ଏବେ ଦେଖିପାରୁଥିବେ, ଯେମିତି ରୁଟି ଆପଣମାନେ ଯେଉଁ ସାଇଜରେ ବେଲନ୍ତି ନା, ତାଠାରୁ ଟିକେ ବଡ଼ ସାଇଜରେ ଆପଣମାନେ ବେଲିବେ, କାହିଁକିନା ମଇଦା ଜିନିଷ ଟିକେ ଶ୍ରିଙ୍କ କରେ, ସେଥିପାଇଁ ଟିକେ ଚେଷ୍ଟା କରିବେ ମଇଦା। ଏବେ ମୁଁ ଥିକନେସ୍ ଦେଖାଇ ଦେଉଛି, ବେଶୀ ମୋଟା ନୁହେଁ କି ବେଶୀ ପତଳା ଦଳିବେନି। ଅତି ପତଳା ଦଳିଲେ ଚେମଡ଼ ହେଇଯିବ, ମୋଟା ଦଳିଲେ ନିମକି ଟେଷ୍ଟ ଆସିବ ନାହିଁ। ଏବେ ମୁଁ ଛୁରୀ ସାହାଯ୍ୟରେ ସବୁ ନିମକିକୁ ସାଇଜରେ କାଟି ନେଉଛି। ତାପରେ ବେଲଣା ପେଡ଼ିକୁ ଏମିତି ହାଲକା ତେଢ଼ା କରିକି ଡାଇମଣ୍ଡ ସେପ୍ରେ ନିମକିଟାକୁ କାଟି ନେଉଛି। ଆପଣମାନେ ଭିଡ଼ିଓକୁ ଦେଖିପାରୁଥିବେ। କାଟି ସାରିଲା ପରେ ତାକୁ ଗୋଟେ ପ୍ଲେଟ୍ରେ କାଢ଼ିକି ଅଲଗା କରିନେଉଛି। ଆଉ ଗୋଟିଏ ଗୋଳାକୁ ମୁଁ ସେଥିରେ ପ୍ରସ୍ତୁତ କରିନେଉଛି ବେଲିକିରି।
ଯେମିତି ଯେମିତି ପ୍ରୋସେସ୍ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରୁଛି, ସେହିପରି ପ୍ରୋସେସ୍ରେ ଆପଣମାନେ ବି ନିଜ ଘରେ ତିଆରି କରନ୍ତୁ। ଆଉ କେମିତି କ'ଣ ଆପଣଙ୍କର ନିମକି ତିଆରି ହେଲା, ନିଜର ମତାମତ କମେଣ୍ଟ ସେକ୍ସନରେ ମୋ ସାଙ୍ଗେ ନିଶ୍ଚିତ ଭାବେ ସେୟାର କରନ୍ତୁ। ଯଦି ଆପଣମାନଙ୍କ ପାଖରେ ଛୁରୀ ନଥିବ, ଯଦି ପିଜା କଟର ଥିବ, ସେଥିରେ ବି ଆପଣମାନେ ନିମକି କାଟିପାରିବେ, କୌଣସି ବି ଅସୁବିଧା ନାହିଁ। ତାପରେ ତାକୁ ଆମେ ଡାଇମଣ୍ଡ ସେପ୍ରେ ଏମିତି ଗୋଟେ ଗୋଟେ କରିକି କାଟି ନେବା। କାଟିଲା ବେଳେ ଯେତେବେଳେ ବି ଆପଣ ନିମକି କାଟିବେ, ଗୋଟେ ହାତରେ ରୁଟିଟାକୁ ଧରିକିରି ତାକୁ କରିବେ, ନହେଲେ ସେପ୍ ଟିକେ ଏପଟ ସେପଟ ହେଇଯିବ, କାହିଁକି ନା ଆମେ ମଇଦାରେ ଡଷ୍ଟ କରିଛୁ। ଏବେ ଆମେ ସବୁତିକ କାଟିକି ରେଡ଼ି କରିସାରିଲୁଣି। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସ୍ ଯିବା। ଏଠି ମୁଁ ଗ୍ୟାସ୍ ଉପରେ କଢ଼େଇଟାକୁ ବସେଇ ଦେଇଥିଲି ଗରମ ହେବା ପାଇଁ। ବେଲିବା ଭିତରେ କଢ଼େଇକୁ ବେଶୀ ହାଇ ହିଟ୍ରେ ଆପଣମାନେ ଗରମ କରିବେନି, ନହେଲେ ନିମକି ପୋଡ଼ିଯିବ, ଉପରୁ ଲାଲ ହେଇଯିବ, ଭିତରୁ କଞ୍ଚା ରହିଯିବ। ଏକଦମ ଲୋ ମିଡ଼ିୟମ୍ ହିଟ୍ରେ ନିମକିକୁ ଛାଣିବେ। ମଝି ମଝିରେ ଗ୍ୟାସ୍ର ଆଞ୍ଚକୁ ଆଡ଼ଜଷ୍ଟ କରୁଥିବେ, କାହିଁକିନା ମଇଦା ଜିନିଷ ଟିକେ କୁକ୍ ହେବାକୁ ଟାଇମ୍ ଲାଗେ। ଆଉ ହାଲକା ଗୋଲ୍ଡେନ୍ କଲର୍ ଆସିଲା ମାନେ ତାକୁ ସାଙ୍ଗେ ସାଙ୍ଗେ କାଢ଼ିଦେବେ, କାହିଁକି ନା ଟିକେ ଥଣ୍ଡା ହେଲା ମାନେ ସିଏ ଆହୁରି ଡିପ୍ କଲର୍ ହେଇ ଆସିଯିବ। ଏବେ ଦେଖିପାରୁଥିବେ, ନିମକି ଆମର ରେଡ଼ି ହେଇଗଲାଣି, ଗୋଲ୍ଡେନ୍ କଲର୍ ବି ଆସିଗଲାଣି। ମୁଁ ତାକୁ କାଢ଼ିକିରି ପ୍ଲେଟ୍ରେ ରଖିଦେଉଛି। ଆଉ ଆପଣମାନେ ସାଉଣ୍ଡ ବି ଶୁଣୁଥିବେ କେତେ କ୍ରିସ୍ପି ହେଇଛି। ଏମିତି କରିକି ସବୁ ଗୋଟେ ଗୋଟେ କରିକିରି ଆମେ ନିମକିକୁ ଛାଣି ନେବା। ଦର୍ଶକ ବନ୍ଧୁ, ଆଶା କରୁଛି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିବ, ପ୍ଲିଜ୍ ଆପଣମାନେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସମସ୍ତଙ୍କ ସାଙ୍ଗେ ସେୟାର କରନ୍ତୁ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ଆପଣମାନଙ୍କର ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ ମୋତେ ବହୁତ ହି ମୋଟିଭେଟ୍ କରିବ ଆଗକୁ ବଢ଼ିବା ପାଇଁକା। ଏବେ ସବୁ ନିମକି ଗୁଡ଼ାକ ମୁଁ ପ୍ରସ୍ତୁତ କରିନେଲି। ସେତିକି ଅଟାରେ ଏଠି ମୋତେ ଏତେ ସାରା ନିମକି ମୋର ବନିକିରି ରେଡ଼ି ହେଇଗଲା, ଆପଣମାନେ ଦେଖିପାରୁଥିବେ। ଆଉ ଆକୁ ଆପଣମାନେ ମାସକ ପର୍ଯ୍ୟନ୍ତ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ବି ରଖିଦେବେ ଷ୍ଟୋର୍ କରିକିରି, କିଛି ବି ଖରାପ ହେବନି। ଆଉ ଆପଣମାନଙ୍କୁ ଦେଖୁଛି, ନିମକି କେତେ ସୁନ୍ଦର ଗୋଟେ ଗୋଟେ ଦାନା ଦାନା ଫୁଲିଛି ଆଉ ଏକଦମ ଅଲଗା ଅଲଗା ହେଇଛି, ଆପଣମାନେ ଦେଖିପାରୁଥିବେ। ନିମକି ତ ଖାଇବାକୁ ସମସ୍ତେ ଭଲ ପାଆନ୍ତି ଚା ସାଙ୍ଗରେ। ଆକୁ ଆପଣମାନେ ସନ୍ଧ୍ୟାବେଳେ ସ୍ନାକ୍ସରେ ବି ଆପଣମାନେ ସର୍ଭ କରିପାରିବେ। ଯଦି ଛୁଆମାନେ ଟ୍ୟୁସନ୍ରୁ ଆସୁଛନ୍ତି ବା ଭୋକ ଲାଗୁଛି ବା ଟିଫିନ୍ ନେବାକୁ ଇଚ୍ଛା କରୁଥିବେ, ସେମାନଙ୍କୁ ବି ଆପଣମାନେ ଏମିତି ନିମକି ବନେଇକି ଗୋଟେ ଏୟାରଟାଇଟ୍ କଣ୍ଟେନରରେ ଷ୍ଟୋର୍ କରିକି ରଖିପାରିବେ। ଦର୍ଶକ ବନ୍ଧୁ, ଆଶା କରୁଛି ଏହି ରେସିପିକୁ ଆପଣମାନେ ନିଜ ଘରେ ନିଶ୍ଚିତ ଭାବେ ଟ୍ରାଏ କରନ୍ତୁ। ଆହୁରି ନୂଆ ନୂଆ ଭିଡ଼ିଓ ପାଇବା ପାଇଁକା ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ନିଶ୍ଚିତ ଭାବେ ପ୍ରେସ୍ କରନ୍ତୁ। ତେବେ ଆଜି ପାଇଁ ମୁଁ ଏଇଠି ବିଦାୟ ନେଉଛି। ନେକ୍ସଟ ଭିଡ଼ିଓରେ ପୁଣି ଥରେ ଦେଖା ହେବ। ରହୁଛି, ନମସ୍କାର।